ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଜି ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜିଠୁ ଲଘୁଚାପ ବର୍ଷା। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ 9ରୁ 11 ଯାଏଁ ପ୍ରବଳ ବର୍ଷିବା ପୂର୍ବାନୁମାନ। ଉତ୍ତର ଓଡ଼ିଶାରେ ନାହିଁ ବର୍ଷା। ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ। ନିମାପଡ଼ା ଓ ସାକ୍ଷୀଗୋପାଳରେ ଯାଞ୍ଚ କଲା କେନ୍ଦ୍ରୀୟ ଟିମ୍। ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା। ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳରୁ କୁକୁଡ଼ା ଚାଲାଣ ରୋକିବାକୁ ପ୍ରମୁଖ ରାସ୍ତାରେ ଜଗିଛି ପୋଲିସ। ସିଙ୍ଗାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଜି ସିଙ୍ଗାପୁର ସଂସଦରେ ଜୋରଦାର ସ୍ୱାଗତ ପାଇଁ ବିଶେଷ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଓ ନିବେଶକଙ୍କୁ ଭେଟିବେ ମୋଦି। ନିବେଶ ଆଣିବା ଲକ୍ଷ୍ୟ। ସେଲିବ୍ରିଟିଙ୍କ ଟିକସ ବର୍ଷା। 2023-24 ଆର୍ଥିକ ବର୍ଷରେ ସର୍ବାଧିକ 92 କୋଟିର ଟିକସ ଦେଇଛନ୍ତି ଶାହରୁଖ ଖାନ। 80 କୋଟି ଦେଲେ ଥାଲାପତି ବିଜୟ। ସଲମାନ 75 କୋଟି, 66 କୋଟି ସହ ଭାରତର ସର୍ବାଧିକ ଟିକସ ପ୍ରଦାନକାରୀ କ୍ରୀଡ଼ାବିତ୍ ବିରାଟ କୋହଲି। ଆଜି ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥିରେ ଶିକ୍ଷକଙ୍କୁ ସମ୍ମାନ। ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ। ଯୋଗଦେବେ ମୁଖ୍ୟମନ୍ତ୍ରୀ।